ପାକିସ୍ତାନ ପଟରୁ ବହୁତ ଡ୍ରୋନ୍ ଆସୁଥିଲା। ସେ ଡ୍ରୋନ୍କୁ ଆମେ ମାନେ ବ୍ଲାକ୍ ଆଉଟ୍ ଏଇଥିପାଇଁ ହେଇଥିଲା, ଲାଇଟ୍ରେ ସେ ଡ୍ରୋନ୍ କ'ଣ ଲାଇଟ୍ ଯେଉଁଠି ଦେଖିବ ମାନେ ସେ ସେଇଠି ଆଟାକ୍ କରିବ। ତେଣୁ ଆମେ ପୁରା ଅନ୍ଧାରରେ ରହୁଥିଲେ। ଯେମିତି ଭୂମିକମ୍ପ ହୁଏ, ସେମିତି ଟାଇପ୍ର ଭୂମିକମ୍ପ ହେଇଗଲା ଗୋଟେ ଜବରଦସ୍ତ। ଯାହା ବି ଯିଏ ଶୋଇଥିଲା ବି ସିଏ ଉଠିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲା। ଏତେ ଜୋର ଆବାଜ ହେଲା ଯାହାକି ମାନେ କାନ୍ଥ ବାଡ଼ ସବୁ ପୁରା ଥରିଲା ଏକଦମ, ଏତେ ଜୋର ଆବାଜ ହେଲା।
ଅପରେସନ ସିନ୍ଦୁରରେ ଭାରତୀୟ ସେନାରେ ଯୋଗ ଦେଇଥିଲେ ବାଲେଶ୍ୱରର ମାନସ ଶତପଥୀ। ଅପରେସନ ସିନ୍ଦୁର ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। ଲଢ଼େଇ ଥିଲା କେତେ ଭୟଙ୍କର, କେତେ ପାଖରୁ ଦେଖିଥିଲେ ମାନସ ଶତପଥୀ ଏବଂ ଯେଉଁ ସମୟରେ ପାକିସ୍ତାନ ଭାରତ ଉପରେ ଗୋଳା ବର୍ଷଣ କରୁଥିଲା, ସେ ସମୟରେ କେତେ ଭୟଙ୍କର ଥିଲା ସ୍ଥିତି। ସୀମାରେ ଯେତେବେଳେ ଭାରତକୁ ରକ୍ଷା କରୁଥିଲେ, ପ୍ରତିରକ୍ଷା କରୁଥିଲେ, ସେତେବେଳେ କେଉଁଭଳି ପରିସ୍ଥିତିରେ ସେ ସବୁକିଛି ଦେଖିଥିଲେ, ତାଙ୍କ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ମାନସ ଶତପଥୀ। ଆପଣ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଇଥିଲା, ଆପଣ ସେତେବେଳେ ପାକିସ୍ତାନ ସୀମାରେ ଥିଲେ, ଭାରତୀୟ ସୀମାରେ ଥିଲେ ଏବଂ ପାକିସ୍ତାନକୁ କୋଉଭଳି ଭାବରେ ପାକିସ୍ତାନର ଶତ୍ରୁ ଭାରତ ଭିତରେ ପ୍ରବେଶ ନ କରିବେ, ସେ ପାଇଁ ଆପଣମାନେ ଭାରତ ପକ୍ଷରୁ ଛିଡ଼ା ହେଇଥିଲେ। ସେତେବେଳେ ସ୍ଥିତି କ'ଣ ଥିଲା ଏବଂ ଯେତେବେଳେ ଆମେ ପୁରା ଅପରେସନ ସିନ୍ଦୁର, ପୁରା ଜମ୍ମୁ କାଶ୍ମୀର ବ୍ଲାକଆଉଟ୍ ହେଇଥିଲା, ସେତେବେଳେ ଆପଣମାନେ କୋଉଭଳି ପରିସ୍ଥିତିରେ ଥିଲେ ଏବଂ କୋଉଭଳି ଭାବରେ ଭାରତକୁ ରକ୍ଷା କରୁଥିଲେ?
ଯେତେବେଳେ ଆଦେଶ ମିଳିଲା ଯେ ଯେଉଁ ଏୟାର ଷ୍ଟ୍ରାଇକ୍ଟା ଯେତେବେଳେ ରାତିରେ ହେଇଗଲା, ଏୟାର ଷ୍ଟ୍ରାଇକ୍ ହେଲା ପରେ ପୁଣି ଆମେ ପୁରା ମୁଭ୍ କରିଗଲୁ ଆମ ବର୍ଡ଼ର ଏରିଆକୁ। ସେଠି ଯାଇକି ଆମେ ଆମ ପ୍ରୋଟେକ୍ସନ୍ ଆରମ୍ଭ କଲୁ। ବଙ୍କର ଭିତରେ ରହିକି ସେଠି ଆମେ ପ୍ରୋଟେକ୍ସନ୍ ଦେଲୁ, କାହିଁକିନା ବେଶୀ ଲଢ଼େଇ ମାହୋଲ ଥିଲା ଏୟାର ଷ୍ଟ୍ରାଇକ୍ ଆଉ ଡ୍ରୋନ୍ର। ପାକିସ୍ତାନ ପଟରୁ ବହୁତ ଡ୍ରୋନ୍ ଆସୁଥିଲା। ସେ ଡ୍ରୋନ୍କୁ ଆମେ ମାନେ ବ୍ଲାକ୍ ଆଉଟ୍ ଏଇଥିପାଇଁ ହେଇଥିଲା, ଲାଇଟ୍ରେ ସେ ଡ୍ରୋନ୍ କ'ଣ ଲାଇଟ୍ ଯେଉଁଠି ଦେଖିବ ମାନେ ସେ ସେଇଠି ଆଟାକ୍ କରିବ। ତେଣୁ ଆମେ ପୁରା ଅନ୍ଧାରରେ ରହୁଥିଲେ, ବ୍ଲାକ୍ ଆଉଟ୍ କରିକି ବଙ୍କର ଭିତରେ ରହୁଥିଲେ।
ହଠାତ୍ ଯେତେବେଳେ 6 ତାରିଖ ଦିନ ରାତିରେ ଭାରତ ପାକିସ୍ତାନର କିଛି ଜାଗା ଉପରେ ଆଟାକ୍ କରିଥିଲା, ଏୟାରଫୋର୍ସ ଆଟାକ୍ କରିଥିଲା, ସେତେବେଳେ ଆପଣମାନଙ୍କୁ କ'ଣ ସୂଚନା ମିଳିଥିଲା ଏବଂ ହଠାତ୍ ଆପଣଙ୍କୁ କିଛି ଭୟ ଲାଗିଥିଲା ନା ସାହସ ମିଳିଥିଲା ନା ଏଥର ଲଢ଼େଇ ହବ, ଆମେ ଏଥର ସାମିଲ ହବା?
ହଁ, ରାତିରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଗଲା, ଏୟାର ଷ୍ଟ୍ରାଇକ୍ ପରେ ଆଦେଶ ଆସିଗଲା ଯେ 100% ଲଢ଼େଇ ହେବ, କାହିଁକିନା ଭାରତ ପ୍ରସ୍ତୁତ ହେଇଛି ଲଢ଼େଇ ହେବା ପାଇଁ। 10 ଦିନର ଯେଉଁ ପ୍ଲାନିଂ ଥିଲା ଆମର, ସେ ପ୍ଲାନିଂଟା ପୁରା ସକ୍ସେସ୍ ହେଇଛି। ଏବେ ଲଢ଼େଇ 100% ହେବ। ତେଣୁ ସେଇ ହିସାବରେ ଆମେ ପୁରା ସଜାଗ ହେଇକି ଆମ କ୍ଷେତ୍ରକୁ ଆମେ ପୁରା ଆଗେଇ ଯାଇଥିଲୁ।
ପହଲଗାଁव ଆତଙ୍କବାଦୀ ହମଲା ଏବଂ ପାକିସ୍ତାନ ଉପରେ ଭାରତର ଆଟାକ୍ କରିବା, ଇଏ ଭିତରେ ଯେଉଁ 10ରୁ 12 ଦିନ ଗ୍ୟାପ୍ ଥିଲା, ଇଏ ଗ୍ୟାପ୍ରେ କୌଣସି ଆଲୋଚନା ହୋଇଥିଲା? ତା ଭିତରେ ଆପଣଙ୍କୁ କିଛି ସୂଚନା ମିଳିଥିଲା କି ଆପଣମାନେ ତା ଭିତରେ ବି ମନରୁ ହୁଏତ ପ୍ରସ୍ତୁତ ହେଉଥିବେ ନା ଯାହା ହେଲେ ବି ଲଢ଼େଇ ହେବ, ଭାରତ ସରକାର ଯାହା ହେଲେ ବି ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ନେବେ, ୟା ଭିତରେ ମନରେ ପ୍ରସ୍ତୁତ ହେଉଥିଲେ, କିଛି ସୂଚନା ମିଳିଥିଲା କୋଉଭଳି ଭାବେ କ'ଣ ଲଢ଼େଇ ହେବ କିଛି ପୂର୍ବ ପ୍ରସ୍ତୁତି?
ନାଇଁ। 10 ଦିନର ଯେଉଁ ପ୍ଲାନିଂ ଥିଲା, ସେଇଟା ତ ଉପର ସ୍ତରର ପ୍ଲାନିଂ ଚାଲିଥିଲା। ବାକି ଆମକୁ ଯେଉଁ ହିଦାୟତ ମିଳିଥିଲା ଯେ ଆମେ ମୋଟେ ତରଫରୁ ଆମେ ତିଆର ହେଇକି ରେଡ଼ି ହାଲତରେ ଆମ ଭିତରେ ଭିତରେ ଆମେ ପ୍ରାକ୍ଟିସ୍ କରିକି ଆମର ଜିନିଷ ସଜା ଯେତିକ, ଆମର ସାମାନ ସଜା ଯେତିକ, ବନ୍ଧୁକ ଫନ୍ଧୁକ ଯେତିକି ମାନେ ସବୁ ଜିନିଷ ଆମେ ସବୁ ରେଡ଼ି କରିକି ପୁରା ରେଡ଼ି ହାଲତରେ ହିଁ ରହିଥିଲେ। 24 ଆୱାର୍ସ ଆମେ ରେଡ଼ି ହାଲତ, ଗୋଟେ ଆଦେଶ ଆସିବ ମାନେ 10 ମିନିଟ୍ ବାହାରିକି ଯିବା ପାଇଁ ପୁରା ପ୍ରସ୍ତୁତ ହେଇଥିଲେ ଆମେ ସବୁ। ସେଇଟା ପୁରା ପ୍ରାକ୍ଟିସ୍ କରି ରହିଥିଲେ ଆମେ।
ଯେତେବେଳେ ଯୁଦ୍ଧ ଚାଲିଲା 4-5 ଦିନ ଧରି, ପୁରା ପାକିସ୍ତାନ ବି ତା ପକ୍ଷରୁ ଆଟାକ୍ କରୁଥିଲା ଏବଂ ଭାରତ ମଧ୍ୟ ଜବାବ ଦଉଥିଲା। ପାକିସ୍ତାନର ସବୁ ଡ୍ରୋନକୁ ଭାରତର S-400 ଯେଉଁଭଳି ଭାବରେ ନଷ୍ଟ କରୁଥିଲା ଏବଂ ଭାରତର ବ୍ରହ୍ମୋସ ଯେଉଁଭଳି ଭାବରେ ସେଠାରେ ମଧ୍ୟ ନଷ୍ଟ କରୁଥିଲା, ତେବେ ପୁରା ତାଣ୍ଡବ ରଚିଥିଲା। ୟା ଭିତରେ ଆପଣମାନେ ଯେତେବେଳେ ସୀମା ଜଗିଥିଲେ, କ'ଣ କ'ଣ ପରିସ୍ଥିତି ଦେଖିଥିଲେ? ଅନେକାଂଶ ଯେତେବେଳେ ଗୋଳା ବାରୁଦ ପଡୁଥିବ କି ଡ୍ରୋନ୍ ପଡୁଥିବ, କେତେ ପାଖରୁ ଆପଣ ସେସବୁ ଦେଖିଛନ୍ତି? ସେ ଭୟଙ୍କର ସ୍ଥିତି ସେତେବେଳେ କ'ଣ ଥିଲା?
ଆମେ ତ ବଙ୍କର ଭିତରେ ରହୁଥିଲେ। ବାକି ଯେଉଁ ତାଙ୍କର ଯେଉଁ ମିଜାଇଲ ଗୁଡ଼ାକୁ ତ ଆମକୁ ତ ପକେଇବା ପାଇଁ ଦେଉନଥିଲା S-400, ସବୁ ଉପରେ ଉପରେ ତାକୁ ଏୟାରରେ ତାକୁ ସ୍ମାସ୍ କରିଦେଉଥିଲା। ବାକି ଡ୍ରୋନ୍ ଯେତେ ଜାଗାରେ ହେଇଛି, କାଜୁଆଲିଟି ହେଇଛନ୍ତି ଯେଉଁ ଯବାନ ମାନେ, ସେଇ ଡ୍ରୋନ୍ ଗୁଡ଼ାର ମାନେ ରୂପ ବହୁତ ଭୟଙ୍କର ଥିଲା ଏକଦମ। ଯେତେବେଳେ ସେ ପଡ଼ୁଥିଲା ମାନେ ବହୁତ ବଡ଼ ବ୍ଲାଷ୍ଟ ଏରିଆ କରିକି ସେଇଟା ପୁରା ଆଟାକ୍ କରୁଥିଲା ସେ ଏକଦମ। ସେ ଯେଉଁ ସୁସାଇଡ୍ ଡ୍ରୋନ୍ ଯେଉଁ ତୁର୍କୀରେ ଯେଉଁ ଦେଇଥିଲା, ସେଇଟା ଯେ ଆଟାକ୍ କରୁଥିଲା ପାକିସ୍ତାନ, ସେ ପ୍ରାୟତଃ ସେଇ ଡ୍ରୋନ୍ରେ ହିଁ ସେ ଲଢ଼େଇ ଚାଲୁ ରଖିଥିଲା। ଆଉ ନର୍ମାଲ ଫାୟାର ଏମିତି କରୁଥିଲା, ପ୍ଲସ୍ ଡ୍ରୋନ୍ରେ ହିଁ ଆମକୁ ମାନେ ଆମକୁ ଭୟବୋଧ କରିବା ପାଇଁ ସେ ଡ୍ରୋନ୍ ଆଟାକ୍ ହିଁ ଷ୍ଟାର୍ଟ କରିଥିଲା ଆଗେ।
ଡ୍ରୋନ୍କୁ ତ ପ୍ରାୟ ଭାରତର S-400 ନଷ୍ଟ କରିଥିଲା, କିନ୍ତୁ ଆପଣ ଦେଖିଛନ୍ତି, ଆପଣଙ୍କ ପାଖରୁ କେତେ ନିକଟବର୍ତ୍ତୀ ଡ୍ରୋନ୍ ପଡ଼ିବାର ଦେଖିଛନ୍ତି? କେମିତି କ'ଣ ସେ ସ୍ଥିତି ଥିଲା?
ଡ୍ରୋନ୍ ଆମେ ଦେଖିଛୁ 15-20 ମିଟର ଆଗରେ ଗୋଟେ ଡ୍ରୋନ୍ ମିସ୍ ହେଲା, ସେଠି ବ୍ଲାଷ୍ଟ ହେଲା, ସେ ତାର ବାରୁଦ ଫାରୁଦ ସବୁ ପଡ଼ିଥିଲା। ସେଟା ମାନେ ଡିସ୍ ହେଇଗଲା, ମାନେ ସେ ସକ୍ସେସ୍ ହେଇପାରିଲାନି, କାହିଁକିନା ଡିସ୍ପୋଜ ହେଇଥିଲା, ଗଛ ଥିଲା ବୋଲି।
ଡିସ୍ପୋଜ ହେଇଥିଲା।
ସେ ଆଟାକ୍ କରିପାରିଲାନି ଆମ ପୋଷ୍ଟ ଉପରେ। ବାକି ଡ୍ରୋନ୍ ଉଡୁଥିଲା ଯେଉଁଟା ଆମେ ସବୁ ମାନେ ନଜଦିକ ଆସିଲା ପରେ ଆମେ ବହୁତ ଫାୟାର କରିଛୁ ତା ଉପରେ। ଫାୟାର ବି କିଛି ସକ୍ସେସ୍ ହେଇଛି, ଆଉ କିଛି ମାନେ ରିଟର୍ନ ବି ହେଇଯାଏ ସେ ଡ୍ରୋନ୍।
ଯେତେବେଳେ 10ରୁ 15 ମିଟର ଦୂରରେ ଡ୍ରୋନ୍ଟି ପଡୁଛି, ସେତେବେଳେ ମନରେ ଗୋଟେ ଭୟ ବି ସୃଷ୍ଟି ହଉଥିବ।
ଯେମିତି ଭୂମିକମ୍ପ ହୁଏ, ସେମିତି ଟାଇପ୍ର ଭୂମିକମ୍ପ ହେଇଗଲା ଗୋଟେ ଜବରଦସ୍ତ। ଯାହା ବି ଯିଏ ଶୋଇଥିଲା ବି ସିଏ ଉଠିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲା। ଏତେ ଜୋର ଆବାଜ ହେଲା ଯାହାକି ମାନେ କାନ୍ଥ ବାଡ଼ ସବୁ ପୁରା ଥରିଲା ଏକଦମ, ଏତେ ଜୋର ଆବାଜ ହେଲା, ଜବରଦସ୍ତ ଧମାକା ହେଲା ଏକଦମ ଡ୍ରୋନ୍ର।
ଆଉ ଗୋଟେ କଥା, ଯେତେବେଳେ ଇଏ ପୁରା ସ୍ଥିତି ଭୟଙ୍କର ହୋଇଗଲା, ସେତେବେଳେ ପରିବାର ସହ କିଛି ଆପଣ କଥାବାର୍ତ୍ତା ହେଇଥିଲେ? କାହିଁକିନା ପରିବାର ବି ହୁଏତ ଭୟ ଥିବେ, ପରିବାର ବି ମଧ୍ୟ ଡରିକି ଥିବେ।
ଏ ପରିବାର ସହ କଣ୍ଟାକ୍ଟ ହେବା ପାଇଁ ତ ନର୍ମାଲ କଲ୍ରେ ତ ମନା କରାହେଇଥିଲା, ଯାହାକି ରେକର୍ଡ଼ିଂ ହେଉଛି କଥା, ତେଣୁ ଏଠିକା ବିଷୟରେ କିଛି କହିହେବନି। ତ ହ୍ୱାଟ୍ସଅପ୍ କଲିଂରେ ଆମେ କଥା ହେଉଥିଲୁ ଯେ ଆମେ ଠିକ୍ଠାକ୍ ଅଛୁ, କଲ୍ କରିବନି ଆମକୁ। ଆମେ ଯେତେବେଳେ ଆମ ସମୟ ମିଳିବ, ଆମକୁ ଯେତେବେଳେ ଟାଇମ୍ ଦିଆଯିବ ଘରେ କଥା ହେବା ପାଇଁ, ସେତେବେଳେ ଆମେ କଥା ହେବୁ ଘର ପରିବାର।
ଘରେ କ'ଣ ମାନେ ଘରେ ବି ତ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବ, କାରଣ ଯେତେବେଳେ ସୀମାରେ ଯୁଦ୍ଧ ଚାଲିଛି ଏବଂ ଆପଣ ମଧ୍ୟ ଯୁଦ୍ଧରେ ସାମିଲ ଅଛନ୍ତି, ଘରେ ମଧ୍ୟ ସମସ୍ତଙ୍କ ମନରେ ଭୟ ଥିବ। ଆପଣଙ୍କୁ ସେତେବେଳେ ସାହସ କୋଉଠୁ ମିଳୁଥିଲା?
ସେତେବେଳେ ଏମାନଙ୍କୁ ଆମେ ଘର ଫୋନ୍ କରିକି ଆମେ ଯେତେବେଳେ ଘରେ ପରିବାର ସାଙ୍ଗରେ କଥା ହେଲେ ଯେ ତୁମେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଆମ ପ୍ରୋଟେକ୍ସନକୁ ରଖିକି ଆମେ ଲଢ଼େଇ ଲଢ଼ୁଛେ, ଆଉ ତେଣୁ ଡରିବାର କିଛି ନାହିଁ। ଯାହା ଲଢ଼ିବା ତ ଲଢ଼ିବା ପାଇଁ ପଡ଼ିବ, ତାକୁ ତ ସବକ ଶିଖିବା ପାଇଁ ପଡ଼ିବ ନା ପାକିସ୍ତାନକୁ, ଆଉ ସେ ତ ପଛଘୁଞ୍ଚା ଦେଇ ହେବନି ନା। ତେଣୁ ସେଠି ଆଉ ଡର ଭୟରେ ପୁରା ଟୋଟାଲି ଆମକୁ ସାହସ, ଆମ ବାଟାଲିୟନ ହିଁ ଆମକୁ ସାହସ ଦିଏ, ଆମ ପିଲା ସବୁ।
ଇଏ ଅଛନ୍ତି ମାନସ ଶତପଥୀଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀ ସୀମାରେ ଯୁଦ୍ଧ ଲଢୁଥିଲେ, ସେତେବେଳେ ଆପଣଙ୍କ ମନରେ ମଧ୍ୟ ଭୟ ଥିବ, ହୁଏତ କିଛି ହେଇପାରେ, ଦୁର୍ଘଟଣା ଘଟିପାରେ, ଅଘଟଣ ଘଟିପାରେ। ତା ଭିତରେ ସାହସ କୋଉଠୁ ଆସୁଥିଲା? କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ 26 ଜଣଙ୍କର ସିନ୍ଦୁର ପୋଛି ଦେଇଥିଲା ପାକିସ୍ତାନର ଆତଙ୍କବାଦୀମାନେ, ସେତେବେଳେ ଆପଣଙ୍କ ମନରେ ସାହସ କେମିତି ଥିଲା?
ସେଇଟା ତ ନିଶ୍ଚିତ ଭାବେ ଭୟଭୀତ ଲାଗୁଥିଲା। ତଥାପି ଆମେ ମାନେ ଜାଣିକି ଆମେ ତ ବାହା ହେଇଛେ, ମାନେ ଆଗେ ତାଙ୍କ ଦେଶ ବଡ଼, ତାପରେ ତାଙ୍କ ଘର।
ଶେଷ ଥର କେତେବେଳେ କଥା ହେଲେ ଆପଣ ଯେତେବେଳେ ଯୁଦ୍ଧକୁ ଯିବେ, ଯେ କେମିତି କ'ଣ କଥା ହେଇଥିଲେ, ଯୋଗାଯୋଗ କେମିତି କ'ଣ ହେଇଥିଲା?
ସିଏ ଆମେ ଫୋନ କରୁନଥିଲେ, ଆମେ ଫୋନ କଲେ ତ ସେ ଉଠେଇବେନି। ସିଏ ଯେତେବେଳେ ଫାଙ୍କା ହେବେ ଫୋନ କରିବେ। ତ ତାପରେ ଆମେ ଯେତେବେଳେ ଗୋଟେ ଫୋନ କରୁଥିଲେ, ସେ ଗୋଟେ ନମ୍ବର ଦେଇଥିଲେ, ଏମର୍ଜେନ୍ସିରେ ସେଇଟା ଫୋନ କରାଯିବ। ଏମିତି ନୁହେଁ ଯେ ଅତି କିଛି ଗୋଟେ ହେଲା ମାନେ କରାଯିବ ଘରେ। ତଥାପି ଆମେ ଫୋନ କରୁନଥିଲେ, ଆମେ ତ ମନକୁ ବୁଝେଇକି ରହୁଥିଲେ, କାହିଁକିନା ସେ ଯାଇଛନ୍ତି ମାନେ ଦେଶଟା ତାଙ୍କ ପାଇଁ ଆଗେ, ତାପରେ ତାଙ୍କ ପାଇଁ ଆମେ। ତଥାପି ଆମେ ଠାକୁରଙ୍କୁ ସବୁବେଳେ ଭାବୁଥିଲେ ଯେ ନା, କିଛି ହବନି। ଆମ ମନ ଭିତରେ ଆମେ ସାହସ ରଖିଥିଲେ ଯେ ଆମ ଭିତରେ କିଛି ବି ହବନି। ଆଉ ମାନେ ମତେ କେବେ ଜଣା ନଥିଲା ଯେ 15 ବର୍ଷ ପରେ ମୁଁ ଜାଣିଲି ସତରେ ଯେ ଫୌଜି। ମାନେ ମୁଁ ମନକୁ ଭାବିନଥିଲି ଯେ ଇଏ ହଉଛନ୍ତି ଜଣେ ଫୌଜି ବୋଲି। ସେଇଦିନ ମୁଁ ଜାଣିପାରିନି ଯେ ସତରେ ଏଇଟା ହଉଛି ଫୌଜି କାମଟା, ଏଇଟା ଡ୍ୟୁଟି ଏଇଆ।
ଗର୍ବ ତ ନିଶ୍ଚିତ ଲାଗୁଥିବ, ଯେତେବେଳେ ପୁରା ଭାରତ ପାକିସ୍ତାନ ବିପକ୍ଷରେ ଲଢୁଥିଲା, ସେତେବେଳେ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ଯୋଗଦାନ ଥିଲା ଏବଂ ଆପଣମାନେ ମଧ୍ୟ ଏଠୁ ସାହସ ଦଉଥିଲେ, ଧୈର୍ଯ୍ୟର ସହ ଥିଲେ, ଗର୍ବ ତ ନିଶ୍ଚିତ ଲାଗିଥିବ।
ହଁ, ବହୁତ ଗର୍ବିତ ଆମେ। ତଥାପି ନିଜ ମନକୁ ତ କଷ୍ଟ ହଉଥିଲା। ଆମେ କଣ କରିବା, ତଥାପି ନିଜ ମନକୁ ବୁଝେଇକି ରହୁଥିଲେ ଆଉ ଭଗବାନଙ୍କ ଉପରେ ପୁରା ଛାଡି ଦେଇଥିଲେ ଯେ ଯାହା କରିବେ ଭଗବାନ କରିବେ, ଆଉ କିଛି ତ।
ଇଏ ଥିଲେ ବାଲେଶ୍ୱରର ମାନସ ଶତପଥୀ। ଆମେ ତାଙ୍କ ସହ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହ ଆଲୋଚନା କରୁଥିଲୁ ଯେଉଁଭଳି ଭାବରେ ଅପେରସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁରରେ ଭାରତକୁ ଡିଫେନ୍ସ କରିବା କ୍ଷେତ୍ରରେ ଯେଉଁଭଳି ଭାବରେ ଭାରତୀୟ ସେନାମାନେ ଯୋଗଦାନ ଦେଇଥିଲେ, ସେଭଳି ମାନସ ଶତପଥୀ ମଧ୍ୟ ଥିଲେ ବାଲେଶ୍ୱରର, ଯିଏ ଯୋଗଦାନ କରିଥିଲେ ଏବଂ ତାଙ୍କ ସହ ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ଯୁଦ୍ଧ ଭୟଙ୍କର ଥିଲା, କେତେ ପାଖରୁ ପାକିସ୍ତାନର ଡ୍ରୋନକୁ ସେମାନେ ଦେଖିଛନ୍ତି, କେତେ ଭୟାବହ ଥିଲା ଯୁଦ୍ଧ। ଇଏ ସବୁ ଭିତରେ କୋଉଠି ନା କୋଉଠି ପରିବାର ସହ ମଧ୍ୟ ଆଲୋଚନା କଲୁ, ତାଙ୍କ ସ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କଲୁ। ମାନସ ଶତପଥୀ ଯିଏ ଯୁଦ୍ଧ ସମୟରେ ଯାଇ ପାକିସ୍ତାନ ବା ଭାରତୀୟ ସୀମାରେ ଛିଡ଼ା ହୋଇ ଭାରତକୁ ରକ୍ଷା କରିଥିଲେ, ପ୍ରତିରକ୍ଷାରେ ଯୋଗଦାନ ଦେଇଥିଲେ, ଇଏ ଯୋଗଦାନ ଆଜି ମାନସ ଶତପଥୀ ସୁରୁଖୁରୁରେ ବା ସୁରକ୍ଷିତ ଭାବରେ ଭାରତକୁ ଫେରିବା ପରେ ତାଙ୍କ ଘରେ ଏବେ ଖୁସିର ମାହୋଲ ଅଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.